ପଞ୍ଚାୟତରେ ଗଡୁଛି ଲକ୍ଷ୍ମୀ ବସ୍। ଗମନାଗମନ କ୍ଷେତ୍ରକୁ ସୁଦୃଢ଼ କରିଛନ୍ତି ରାଜ୍ୟ ସରକାର। କମ୍ ମୂଲ୍ୟରେ ଆରାମଦାୟକ ଯାତ୍ରା। ଲକ୍ଷ୍ମୀ ବସ୍ ଗଡ଼ିବା ଦ୍ୱାରା ଗ୍ରାମାଞ୍ଚଳର ଲୋକଙ୍କ ସହ ଚାଷୀ ଓ କଲେଜ ଛାତ୍ରଛାତ୍ରୀ ବେଶ୍ ଉପକୃତ ହୋଇଛନ୍ତି। ଚାଷୀ ନିଜର ଉତ୍ପାଦିତ ଫସଲକୁ ସହଜରେ ସହରକୁ ଆଣିପାରୁଛି। ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେବା ଦ୍ୱାରା ଅଧିକ ଖର୍ଚ୍ଚାନ୍ତରୁ ତ୍ରାହି ପାଉଛନ୍ତି ଗରିବ ଲୋକ। ଛାତ୍ରଛାତ୍ରୀମାନେ ଆରାମରେ କଲେଜ ଯିବା ଆସିବା ମଧ୍ୟ କରିପାରୁଛନ୍ତି। ଲକ୍ଷ୍ମୀ ବସ୍ ପୂର୍ବରୁ ମହିଳା ଓ କଲେଜ ଛାତ୍ରଛାତ୍ରୀମାନେ ଯାତ୍ରା ପାଇଁ ଦୈନିକ 70ରୁ 80 ଟଙ୍କା ଖର୍ଚ୍ଚ କରୁଥିଲେ। ବର୍ତ୍ତମାନ 10 ଟଙ୍କାରେ ଯିବା ଆସିବା ହୋଇଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ବହୁତ ସୁବିଧା ହେଉଛି। ଆଗରେ ବହୁତ ଅସୁବିଧା ହେଉଥିଲା, 30 ଟଙ୍କା ଲେଖା ଦେବାକୁ ପଡ଼ୁଥିଲା ଆଉ ଯିବାକୁ ବି ବହୁତ ଅସୁବିଧା ହେଉଥିଲା, ଆସିବାକୁ ବି ଲେଟ୍ ହେଉଥିଲା, ଯିବାକୁ ବି ଲେଟ୍ ହେଉଥିଲା।
ଏବେ କେତେ ଟଙ୍କା ଖର୍ଚ୍ଚ ହେଉଛି?
5 ଟଙ୍କା।
ଆଗରୁ ବସ୍ ନଥିଲା ଟାଇମ୍ରେ ଆସିବା ଯିବା ପାଇଁ ବହୁତ ଅସୁବିଧା ହେଉଥିଲା ଆଉ ଦିନକୁ 50-100 ଟଙ୍କା ବି ଖର୍ଚ୍ଚ ହେଇଯାଉଥିଲା ଅଟୋରେ। ତ ଏବେ ଲକ୍ଷ୍ମୀ ବସ୍ ହେଲା ଦିନଠୁ 10 ଟଙ୍କାରେ ହେଇଯାଉଛି ଆମମାନଙ୍କୁ ଆଉ ବହୁତ ସୁବିଧା ହେଉଛି। ନବୀନ ବାବୁଙ୍କୁ ସେଥିପାଇଁ ମୋ ତରଫରୁ ଧନ୍ୟବାଦ ବହୁତ।
ଲକ୍ଷ୍ମୀ ବସ୍ ସେବା ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ କରିଛି। ନବରଙ୍ଗପୁର ଜିଲ୍ଲାରେ ଦୈନିକ 44ଟି ବସ୍ 38ଟି ରୁଟ୍ରେ 233 ଥର ଯିବା ଆସିବା କରୁଛି। ପ୍ରତିଦିନ 5000ରୁ ଅଧିକ ଲୋକେ ଏହି ସେବା ପାଉଛନ୍ତି। ଲୋକଙ୍କ ଜୀବନଧାରାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିଛି ଏହି ଯୋଜନା। ଏଥିସହ ଗାଡ଼ିଗୁଡ଼ିକ ସଫାସୁତୁରା ରହୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ପୁରୀ ଜଗନ୍ନାଥ କ୍ଷେତ୍ରକୁ ମଧ୍ୟ ଜିଲ୍ଲା ମୁଖ୍ୟାଳୟରୁ ଯାଉଛି। ଏଣୁ ଲୋକମାନେ ବେଶ୍ ଖୁସି ଥିବା କହିଛନ୍ତି।
ଲକ୍ଷ୍ମୀ ବସ୍ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା କରିଛନ୍ତି, ଆଗରୁ ଆମକୁ ବହୁତ ଅସୁବିଧା ହେଉଥିଲା। ଗାଁରୁ ଆସିଲା ବେଳକୁ 30 ଟଙ୍କା, ଗଲାବେଳକୁ 30 ଟଙ୍କା, 60 ଟଙ୍କା ହେଉଥିଲା। ଆଉ ଏବେ 10 ଟଙ୍କାରେ ଆମର ଖର୍ଚ୍ଚଟା ହେଇଯାଉଛି। ଆଗରେ ଅଟୋରେ, ବସ୍ ବି ପ୍ରାଇଭେଟ୍ ବସ୍ରେ ଆସୁଥିଲୁ, ଛକ ଯାଏଁ ଚାଲିକି ଯିବାକୁ ପଡ଼ୁଥିଲା। ଏବେ ଗାଁରେ ଯାଇକି ବସ୍, ଲକ୍ଷ୍ମୀ ବସ୍ ଛାଡ଼ୁଛି।
ଆମର 189 ଗୋଟି ପଞ୍ଚାୟତ, 10 ଗୋଟି ବ୍ଲକରେ ସବୁ ପଞ୍ଚାୟତକୁ ବର୍ତ୍ତମାନ ବ୍ଲକ ସହିତ ଯୋଡ଼ିବାରେ ଲକ୍ଷ୍ମୀ ବସ୍ ବର୍ତ୍ତମାନ ଲୋକମାନଙ୍କର ଅତି ନିକଟତର ହେଇପାରିଛି। ମୋର ବିଶ୍ୱାସ ଯେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ନବରଙ୍ଗପୁର ଭଳି ଏକ ଜିଲ୍ଲାର ଯେଉଁଠି ଗାଁରୁ ବ୍ଲକକୁ ଏବଂ ବ୍ଲକରୁ ଡିଷ୍ଟ୍ରିକ୍ଟକୁ କମ୍ୟୁନିକେସନ୍ ଟିକେ ଅସୁବିଧା ଥିଲା, ବର୍ତ୍ତମାନ ପୁରାପୁରି ସେଇଟା ସମାଧାନ ହେଇଯାଇଛି। ଲୋକମାନେ ବହୁତ ଖୁସିରେ ସେମାନଙ୍କର କାର୍ଯ୍ୟ କରିପାରୁଛନ୍ତି।
ରାଜ୍ୟ ସରକାରଙ୍କ ଏଭଳି ଦୂରଦର୍ଶୀ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇପାରିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।